ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସର ଫ୍ଲାଗ ମାର୍ଚ୍ଚ। ନିର୍ବାଚନ କମିଶନର ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିବା ବେଳେ ଭଞ୍ଜନଗର ପୋଲିସ ପକ୍ଷରୁ ଭଞ୍ଜନଗର ସହରରେ ବିଭିନ୍ନ ୱାର୍ଡରେ ଫ୍ଲାଗ ମାର୍ଚ୍ଚ କରାଯାଇ ପୋଲିସର ଉପସ୍ଥିତି ଜାହିର କରାଯାଇଛି। ଆଜି ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ଥାନା ଅଧିକାରୀ କୁମୁରୁ ମୁଦୁଲି, ବେଲଗୁଣ୍ଡା ଥାନା ଅଧିକାରୀ ବନବିହାରୀ ପ୍ରଧାନ, ତାରାସିଂ ଥାନା ଅଧିକାରୀ ବିଜୟ କୁମାର ସ୍ୱାଇଁ, ଗାଙ୍ଗପୁର ଥାନା ଅଧିକାରୀ ରାଜେଶ କୁମାର ନାୟକ, ଏସ୍ଆଇ ଜ୍ୟୋତ୍ସ୍ନାମୟୀ ସାହୁ, ପିଏସ୍ଆଇ ସୁନୀଲ କୁମାର ଜେନା, ଏସ୍ଆଇ ହରିଶ ଜେନା, ଶରତଚନ୍ଦ୍ର ପଣ୍ଡା, ସୁଶାନ୍ତ ପଟ୍ଟନାୟକ, ସତ୍ୟନାରାୟଣ ମଲ୍ଲିକ ସମେତ ଫ୍ଲାଇଂ ସ୍କ୍ୱାଡ ଓ ଓଏସ୍ଏପି ବାଟାଲିୟନ, ଆଇଆରବି ବାଟାଲିୟନ ହାବିଲଦାର ଦିଲ୍ଲୀପ ରାଉତ ଆଦି ଥାନାଠାରୁ ଚକରା ବିଷୋଇ ଛକଠାରୁ ଆରମ୍ଭ କରି ଭେଜିପୁଟ ବଡ଼ଦାଣ୍ଡ ସାହି, ଖ୍ରୀଷ୍ଟିଆନ ସାହି, ଷ୍ଟେଟ୍ ବ୍ୟାଙ୍କ ଛକ, ଖୋଲା ସାହି, ବାଉଁଶଲୁଣ୍ଡି ମେନ୍ ରୋଡ, ହନୁମାନ ମନ୍ଦିର, ବସଷ୍ଟାଣ୍ଡ ହୋଇ ଫ୍ଲାଗ ମାର୍ଚ୍ଚ ଶେଷ କରିଥିଲେ।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ଆମର ସବୁ ଥାନା ଆକ୍ଟିଭଲି କାମ କରୁଛନ୍ତି। ସମସ୍ତ ମାନେ ଫ୍ଲାଗ ମାର୍ଚେସ୍ ଆରମ୍ଭ କରିଛନ୍ତି। ସବୁ ଥାନା ଅଣ୍ଡରରେ ପ୍ରିଭେଣ୍ଟିଭ ଆକ୍ସନ୍ସ ଆମେ ଆରମ୍ଭ କରିଦେଇଛୁ 107 CrPC और 110 CrPC ଅଣ୍ଡରରେ। ତାପରେ जो ବି ଲାଇସେନ୍ସ ଆର୍ମସ୍ ଅଛି, ସବୁକୁ ଡିପୋଜିଟ୍ କରିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇସାରିଛି। ତାପରେ ୱାରେଣ୍ଟ ଏକ୍ଜିକ୍ୟୁସନରେ ସ୍ପେଶାଲ ଡ୍ରାଇଭ୍ ଆମର ଚାଲିଛି और ଗତ 2 ଦିନ ଭିତରେ ଆମେ 70 ୱାରେଣ୍ଟସ୍ ପାଖାପାଖି ଏକ୍ଜିକ୍ୟୁଟ୍ କରିଛୁ। ଆଉ ସବୁ ଥାନା ଆଇଆଇସି ମାନେ ନାକା ମଧ୍ୟ ସବୁ ଜାଗାରେ କରୁଛନ୍ତି।
ତେବେ ସେଠାରୁ ଭଞ୍ଜନଗର ଥାନା ଅନ୍ତର୍ଗତ କୁଲାଡ଼ ବଡ଼ଦାଣ୍ଡ ସାହି ମେନ୍ ରୋଡ ହୋଇ ରାତି 8ଟା ସମୟରେ କାର୍ଯ୍ୟକ୍ରମ ଶେଷ କରିଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।